ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ସବୁଦିନ ପରି ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର, ଯାହାର ଅପଡେଟ୍ ଏ ଭିଡ଼ିଓର ବାସ୍ ଆଗକୁ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ଯେମିତିକି ବିଭିନ୍ନ ପ୍ରକାର ଗଣମାଧ୍ୟମରୁ ଆପଣମାନେ ଶୁଣିବା ପାଇଁ ପାଉଥିବେ, ଦେଖିବା ପାଇଁ ମଧ୍ୟ ପାଉଥିବେ ବିଦ୍ୟୁତ ବିଲ୍ ଛାଡ଼ ସମ୍ପର୍କରେ। ତ ସେ ଉପରେ କ'ଣ ଅଛି ସତ୍ୟାସତ୍ୟ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତା ସହିତ ଏଇ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଆପଣମାନେ ଯଦି କିଛି ଋଣ ଆଣିଛନ୍ତି ବା ଋଣ ଆଣିଥିଲେ, ଇଏମ୍ଆଇ ଭରୁଥିଲେ, ଗାଡ଼ି ହଉ ବା ଅନ୍ୟାନ୍ୟ କିଛି ଜିନିଷ ହଉ, ତା ପାଇଁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଇଏମ୍ଆଇ କୋହଳ କରାଯାଇଥିଲା ବା ଋଣ କୋହଳ କରାଯାଇଥିଲା। ତ ସେ ଉପରେ ବର୍ତ୍ତମାନ କ'ଣ ଅପଡେଟ୍ ଆସିଛି, ଆଗକୁ କେତେ ଦିନ ସେଇ ଋଣ ବା ଇଏମ୍ଆଇ କୋହଳ କରାଯିବ ନା ଆଗକୁ ଆପଣମାନଙ୍କୁ ଦିଆଯିବ ବା ଋଣ ଦେବା ପାଇଁ ପଡ଼ିବ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଅପଡେଟ୍ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଆପଣ ସମସ୍ତଙ୍କୁ ଫ୍ରେଣ୍ଡସ୍ ଅନୁରୋଧ କରିବି, ଆଜି ସକାଳର ଦେଶ ବିଦେଶର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ଆଗକୁ କିଛି ମିନିଟ୍ ମଧ୍ୟରେ ଆପଣମାନେ ପାଇପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓକୁ ଆରମ୍ଭ କରିବା। କ'ଣ ସବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଗୋଟେ ପରେ ଗୋଟେ ନଜର ପକାଇବା। ଆସୁଛି ବଡ଼ ଖବର, ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ତେବେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ନିରୀକ୍ଷଣ କରିବେ ମୁଖ୍ୟମନ୍ତ୍ରୀ। ବନ୍ୟାଞ୍ଚଳ ଅନୁଧ୍ୟାନ କରି ଫେରିବା ପରେ ସମୀକ୍ଷା ବୈଠକ କରିବେ। ତେବେ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିବେ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ଆସୁଛି ପରବର୍ତ୍ତୀ ଖବର, ପ୍ରାଇଭେଟ କୋଭିଡ ହସ୍ପିଟାଲ ପାଇଁ ଓଡ଼ିଶା ସରକାରଙ୍କ ନୂଆ ଗାଇଡଲାଇନ୍। ତେବେ ବର୍ତ୍ତମାନର କୋଭିଡ-19ର ସ୍ଥିତିକୁ ଦେଖି ରାଜ୍ୟ ଅଧିକରୁ ଅଧିକ ଭଲ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଓ କୋଭିଡ ହସ୍ପିଟାଲର ଆବଶ୍ୟକତା କରୁଛି ଏବଂ ଏହାକୁ ପରିଚାଳନା କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ପାଇଁ ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ସବୁ ଲକ୍ଷଣ ବିହୀନ କିମ୍ବା ସାମାନ୍ୟ ଲକ୍ଷଣ ଦେଖାଦେଲେ ଲୋକଙ୍କୁ ସଙ୍ଗରୋଧ କେନ୍ଦ୍ର ବା ଘରକୁ ପଠାଇ ଦିଆଯିବ। ତେବେ ଆଇସୋଲେସନ୍ ଓ ଯେକୌଣସି ପେଡ୍ ସିସିସି ପ୍ରାଇଭେଟ ହସ୍ପିଟାଲ ଦାୟିତ୍ୱରେ ରହିବ। ତେବେ 30ଟି ବା ତାଠାରୁ ଅଧିକ ବେଡ୍ର ସୁବିଧା ଥିବା ସବୁ ପ୍ରାଇଭେଟ ହସ୍ପିଟାଲ, ଯେଉଁଥିରେ ସର୍ବନିମ୍ନ 10% ବେଡ୍ କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ହୋଇଥିବ, ସେମାନେ ପୁରା ହସ୍ପିଟାଲରୁ କୋଭିଡ ହସ୍ପିଟାଲର ପରିଣତ କରିବାକୁ ସକ୍ଷମ ହୋଇପାରିବେ। ତେବେ ନିଜ ହସ୍ପିଟାଲର ଡାଟା ଅପଡେଟ୍ ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଡିଏମ୍ ଏବଂ ରାଜ୍ୟସ୍ତରୀୟ ଅଥରାଇଜ୍ ଅଧିକାରୀଙ୍କୁ ସମ୍ପର୍କ କରିବେ। ତେବେ ସେମାନେ ରାଜ୍ୟ ଅଧିକାରୀଙ୍କ ସହ ସମନ୍ୱୟ ରକ୍ଷା କରିବା ପାଇଁ ଜଣେ ଅଥରାଇଜ୍ ମଧ୍ୟ ମେଡିକାଲ ଅଫିସରଙ୍କୁ ନିଯୁକ୍ତି କରିବେ। ବିଗ୍ ବଜାରକୁ କିଣିଲେ ମୁକେଶ ଅମ୍ବାନୀ। ତେବେ ଦେଶର ଏକ ନମ୍ବର ଧନୀ ମୁକେଶ ଅମ୍ବାନୀ ଆଉ ଏକ ବଡ଼ ସଂସ୍ଥାକୁ କିଣିଛନ୍ତି। ତେବେ ବିଗ୍ ବଜାର ଭଳି ଷ୍ଟୋର ଥିବା ଫ୍ୟୁଚର ଗ୍ରୁପର ରିଟେଲ, ହୋଲସେଲ୍ ଏବଂ ଲଜିଷ୍ଟିକ୍ ଓ ୱେୟାର ହାଉସ୍ କାରବାରରୁ ସେ 24,713 କୋଟି ଟଙ୍କାରେ କିଣିଥିବା ବିଷୟରେ ଆଜି ତାଙ୍କ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏକଦା ଭାରତୀୟ ଖୁଚୁରା ଶିଳ୍ପର ସମ୍ରାଟ କୁହାଯାଉଥିବା କିଶୋର ବିୟାନୀ ଏହି ବ୍ୟବସାୟିକ ସାମ୍ରାଜ୍ୟକୁ ପ୍ରତିଷ୍ଠା କରିଥିଲେ। ତେବେ ତାହାକୁ ମୁକେଶ ବର୍ତ୍ତମାନ ନିଜ କବ୍ଜାକୁ ଆଣିବାରେ ସଫଳ ହୋଇଛନ୍ତି। କିଶୋର ଗଠନ କରିଥିବା ବିଗ୍ ବଜାର ବ୍ରାଣ୍ଡ ଫ୍ୟାକ୍ଟ୍ରି ଫୁଡ୍ ହଲ୍ ଆଗକୁ ମୁକେଶଙ୍କ ଦ୍ୱାରା ପରିଚାଳିତ ହେବ। ତେବେ କିଛି ମାସ ହେଲାଣି ଉଭୟ ସଂସ୍ଥା ଏନେଇ କଥାବାର୍ତ୍ତା ମଧ୍ୟ ଜାରି ରଖିଥିଲେ। ତେବେ ଫ୍ୟୁଚର ଗ୍ରୁପର ଏହି ସବୁ କମ୍ପାନୀକୁ କିଣିବା ପରେ ଖୁଚୁରା ଷ୍ଟୋର ବଜାରରେ ମୁକେଶ ଅମ୍ବାନୀ ବର୍ତ୍ତମାନ ଏକ ଛତ୍ରବାଦୀ ସମ୍ରାଟ ଭାବେ ଉଭା ହୋଇଛନ୍ତି। 14 ଯାଏଁ ଉଠିଲା ଲକଡାଉନ ଓ ସଟଡାଉନ। ତେବେ କରୋନା ମହାମାରୀର ମୁକାବିଲା ଲାଗି କେନ୍ଦ୍ର ସରକାର ଜାରି କରିଥିବା କଟକଣା ନିୟମରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଅନଲକ୍ 4 ଗାଇଡଲାଇନରେ ସ୍ପଷ୍ଟ କରି ଦିଆଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ ବାହାରେ କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ସରକାର ଲକଡାଉନ ଘୋଷଣା କରିପାରିବେ ନାହିଁ। ତେବେ ଯଦି କୌଣସି ରାଜ୍ୟ ସରକାର ଏଭଳି କଟକଣା ଲାଗୁ କରିବାକୁ ଚାହିଁବେ, ତାହେଲେ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ଠାରୁ ଆଗୁଆ ଅନୁମତି ନେବାକୁ ପଡ଼ିବ। ତେବେ ରାଜ୍ୟ ଭିତରେ ଏବଂ ରାଜ୍ୟମାନଙ୍କ ମଧ୍ୟରେ କୌଣସି ପ୍ରକାର ଯାତାୟାତକୁ ମଧ୍ୟ କଟକଣାମୁକ୍ତ କରାଯାଇ ନାହିଁ। ସେପ୍ଟେମ୍ବର ମାସରେ ମଧ୍ୟ ସ୍କୁଲ ଓ କଲେଜ ବନ୍ଦ ରହିବ। ତେବେ ଧାର୍ମିକ, ସାମାଜିକ ଏବଂ ରାଜନୈତିକ ସମାବେଶ କଟକଣାକୁ କୋହଳ କରାଯାଇଛି। ଏଭଳି ସମାବେଶରେ ସର୍ବାଧିକ 100 ଲୋକ ଭାଗ ନେଇପାରିବେ ବୋଲି କୁହାଯାଇଛି। ତେବେ ଏହା ସେପ୍ଟେମ୍ବର 21 ତାରିଖରୁ ଲାଗୁ ମଧ୍ୟ ହେବ। ମନ୍ କି ବାତ୍ରେ ଓଡ଼ିଆ ପୁଅ ତିଆରି କରିଥିବା ଚିଙ୍ଗାରି ଆପ୍ ବ୍ୟବହାର କରିବାକୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗତ କାଲି ଦିନ 11ଟାରେ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ଓଣମର ଶୁଭେଚ୍ଛା ଜଣାଇ ନିଜର ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଓଣମର ମହତ୍ତ୍ୱ ବୁଝାଇବା ସହ କରୋନା ମହାମାରୀ ସମୟରେ ଦେଶବାସୀ କିଭଳି ସତର୍କ ରହି ପର୍ବ ପାଳନ କରୁଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତେବେ ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗକୁ ବଢ଼ାଇବା ଲାଗି ଲୋକାଲ ପାଇଁ ଭୋକାଲ ହେବା ଲାଗି ମଧ୍ୟ କହିଥିଲେ। ତେବେ ବିଶେଷ କରି ସେ ଖେଳନା ଶିଳ୍ପ ଏବଂ ଦେଶରେ ତିଆରି ହେଉଥିବା ଆପ୍ର ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ତେବେ ଆତ୍ମନିର୍ଭରଶୀଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ 7 ଲକ୍ଷ କୋଟି ଟଙ୍କାର ବିଶ୍ୱସ୍ତରୀୟ ଖେଳନା ଶିଳ୍ପରେ ଭାରତର ଭାଗିଦାରୀ ବହୁତ କମ୍। ତେବେ ଏହି କ୍ଷେତ୍ରରେ ବିକାଶ ଆଣିବା ପାଇଁ ଦେଶର ଷ୍ଟାର୍ଟ ଅପ୍ ମାନଙ୍କୁ ଖେଳନା ତିଆରି କରିବା ପାଇଁ ଏକାଠି ହେବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଦେଶ ଖେଳନାର ଶିଳ୍ପ ମଧ୍ୟ ଆଗକୁ ବଢ଼ିପାରିବ। ବିଦେଶରୁ ଆସୁଥିବା ଖେଳନା ବ୍ୟବହାର କରିବା ପରିବର୍ତ୍ତେ ଦେଶରେ ତିଆରି ହେଉଥିବା ଖେଳନା ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ତେବେ ଏହା ସହିତ ମଧ୍ୟ ଏହି କିଛି ମାସ ମଧ୍ୟରେ ଭାରତୀୟମାନେ ତିଆରି କରିଥିବା ଆପ୍ ଉପରେ ମଧ୍ୟ ଆଲୋଚନା କରିଥିଲେ ନରେନ୍ଦ୍ର ମୋଦି। ସେ କହିଥିଲେ, ଏହି ମାସ ଆରମ୍ଭରେ ଦେଶର ଯୁବକମାନଙ୍କ ଆଗରେ ଏକ ଆପ୍ ଇନଭେସନ୍ ମଧ୍ୟ ଚ୍ୟାଲେଞ୍ଜ ରଖାଯାଇଥିଲା। ଦେଶର ଯୁବପିଢ଼ି ଅନେକାଂଶରେ ଏହି ଚ୍ୟାଲେଞ୍ଜରେ ମଧ୍ୟ ଭାଗ ନେଇ ଆପ୍ ତିଆରି କରିଥିଲେ। ସେ ମଧ୍ୟରୁ କୁଟୁକି ଆପ୍, କୁ ଆପ୍, ଆସ୍କ ସରକାର ଆପ୍ ଏବଂ ଚିଙ୍ଗାରି ଆପ୍ ଧୀରେ ଧୀରେ ବର୍ତ୍ତମାନ ଲୋକପ୍ରିୟତା ହାସଲ କରୁଛି। ତେବେ ଆପଣମାନେ ମଧ୍ୟ ଦେଶରେ ତିଆରି ହୋଇଥିବା ଏହି ଆପ୍ର ବ୍ୟବହାର କରି ଆରମ୍ଭ କରି ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗକୁ ବଢ଼ାନ୍ତୁ। ପବନରେ କରୋନା ଭାଇରସ ଏବଂ ଅନ୍ୟାନ୍ୟ ଅଣୁଜୀବ ଠାବ କରିବାକୁ ମେସିନ୍ ବାହାର କଲା ରୁଷ। ତେବେ କୋଭିଡ-19 ସମେତ ଅନ୍ୟାନ୍ୟ ଭୂତାଣୁ ଏବଂ ବ୍ୟାକ୍ଟେରିଆ ଏବଂ ବିଷାକ୍ତ କଣିକା ଭଳି ବାୟୁବାହିତ ଅଣୁଜୀବ ଠାବ ଓ ବିଶ୍ଳେଷଣ କରିବାକୁ ରୁଷ ଏକ ମେସିନ୍ ବାହାର କରିଛି। ତେବେ ନିମିଷକ ମଧ୍ୟରେ ଏହା ସମ୍ଭାବ୍ୟ ବିପଦ ବିଷୟରେ ସତର୍କ ସୂଚନା ଦେବା ସହ ତାହାର ନିର୍ଦ୍ଦିଷ୍ଟ ଉତ୍ସ ମଧ୍ୟ ଦର୍ଶାଇ ପାରିବ ବୋଲି ରୁଷୀୟ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଆର୍ଇଟି କହିଛି। ତେବେ ଡିଟେକ୍ଟର ବାୟୋ ନାମକ ଏହି ଉପକରଣ ଶୁକ୍ରବାର ଦିନ ମସ୍କୋ ନିକଟରେ ଆୟୋଜିତ ଆର୍ମି 2020 ସାମରିକ ଶିଳ୍ପ ମଞ୍ଚରେ କେମଜଏଡ୍ କାରଖାନା ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଏହାକୁ ବିକଶିତ କରିଥିବା ଟିମ୍ରେ ଗାମାଲେୟା ଇନଷ୍ଟିଚ୍ୟୁଟ୍ ଅଫ୍ ଏପିଡେମିଓଲୋଜି ଏବଂ ଆଣ୍ଡ ମାଇକ୍ରୋଲୋଜି ମଧ୍ୟ ସମ୍ପୃକ୍ତ। ଖାତାରୁ ଗାୟବ ହେଲେ ବ୍ୟାଙ୍କ ଦେବ ଟଙ୍କା। ଯଦି ଆପଣମାନେ କୌଣସି ଠକେଇର ଶିକାର ହୋଇଛନ୍ତି କିମ୍ବା ଭବିଷ୍ୟତରେ କେବେ ଏଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଏ ସଂକ୍ରାନ୍ତରେ ସର୍ବପ୍ରଥମେ ନିଜ ବ୍ୟାଙ୍କରେ ଅଭିଯୋଗ କରିବାକୁ ହେବ। ତେଣୁ ସବୁବେଳେ ଆପଣମାନେ ଯେଉଁ ବ୍ୟାଙ୍କରେ ଆର୍ଥିକ କାରବାର କରୁଛନ୍ତି, ଉକ୍ତ ବ୍ୟାଙ୍କର ହେଲ୍ପଲାଇନ୍ ନମ୍ବରକୁ ନିଜ ମୋବାଇଲରେ ସବୁବେଳେ ସେଭ୍ କରି ରଖନ୍ତୁ ଏବଂ ବ୍ୟାଙ୍କ ଜନିତ କୌଣସି ଅସୁବିଧା ହେଲେ ତୁରନ୍ତ ସେହି ନମ୍ବରରେ କଲ୍ କରି ଯୋଗାଯୋଗ କରନ୍ତୁ। ଏହା ସହିତ ନିଜ କାର୍ଡ଼କୁ ମଧ୍ୟ ତୁରନ୍ତ ବ୍ଲକ୍ କରିବାକୁ ମଧ୍ୟ କୁହନ୍ତୁ। ସେହିଭଳି ବ୍ୟାଙ୍କରେ ଅଭିଯୋଗ କରିବା ସହ ଆପଣଙ୍କୁ ଉଭୟ ପୋଲିସ ଏବଂ ସାଇବର ସେଲ୍ରେ ମଧ୍ୟ ଏ ସଂକ୍ରାନ୍ତରେ ଅବଗତ କରାଇବାକୁ ହେବ। ଏଥିପାଇଁ ଆପଣଙ୍କୁ କିଛି ଦସ୍ତାବିଜ, ଯେପରିକି ID proof, address proof ଏବଂ ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ର ଜେରକ୍ସ ମଧ୍ୟ ଇତ୍ୟାଦିର ମଧ୍ୟ ଆବଶ୍ୟକତା ପଡ଼ିପାରେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଆପଣ କରିଥିବା ଲିଖିତ ଅଭିଯୋଗର ଏକ କପି ନିଜ ପାଖରେ ରଖିବାକୁ ଯେଭଳି ନ ଭୁଲିବେ। ତା ସହିତ ଭବିଷ୍ୟତରେ ଆପଣଙ୍କ କାମରେ ମଧ୍ୟ ତାହା ନିଶ୍ଚୟ ଭାବରେ ଆସିପାରେ। ଏହାପରେ ଆପଣଙ୍କୁ ଆପଣଙ୍କ ହୋମ୍ ବ୍ରାଞ୍ଚରେ ମଧ୍ୟ ଏ ନେଇ ସୂଚନା ଦେବାକୁ ପଡ଼ିବ। ଏଥିପାଇଁ ବ୍ୟାଙ୍କ ଆପଣଙ୍କୁ କେତେକ ଫର୍ମ ବି ଭରିବାକୁ କହିବ, ଯାହାକୁ ଆପଣଙ୍କୁ ସଠିକ୍ ରୂପେ ଭରିବାକୁ ପଡ଼ିବ। ତାପରେ ପରେ ବ୍ୟାଙ୍କ ତରଫରୁ ତନାଘନା ଆରମ୍ଭ କରିଦିଆଯିବ। ଆଉ ଯଦି ଯାଞ୍ଚ ବେଳେ ବ୍ୟାଙ୍କକୁ ଲାଗିବ କି ଆପଣ ବାସ୍ତବରେ କୌଣସି ଠକେଇର ଶିକାର ହୋଇଛନ୍ତି କିମ୍ବା ହ୍ୟାକିଂର ଶିକାର ହୋଇଛନ୍ତି, ତେବେ ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟରେ ସବୁତକ ଟଙ୍କା ନିଜ ଆଡ଼ୁ ଜମା କରିଦେବ। ତେବେ ଯେଉଁ ଟଙ୍କା ସାଇବର ଠକ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ହରିଲୁଟ୍ କରିନେଇଥିବ। ଆସୁଛି ଆଉ ଏକ ବଡ଼ ଖବର। ଭାରତୀୟ ବୈଜ୍ଞାନିକଙ୍କ ଅନନ୍ୟ ଉଦ୍ଭାବନ, ଏମିତି ଏକ ଛୁଞ୍ଚି ଦେହରେ ଫଡ଼ିଲେ ବି ହେବ ନାହିଁ ଯନ୍ତ୍ରଣା। ତେବେ ଇଞ୍ଜେକ୍ସନ ନେବା ବେଳେ ଯେତେବେଳେ ସିରିଞ୍ଜର ଛୁଞ୍ଚି ଶରୀରରେ ପଶେ, ସମସ୍ତଙ୍କୁ କିଛି ମାତ୍ରାରେ ଯନ୍ତ୍ରଣା ହୋଇଥାଏ। ତେବେ ବିଶେଷ କରି ଯେଉଁମାନଙ୍କର ଡାଇବେଟିସ୍ ଥାଏ ବା ବାରମ୍ବାର ସିରିଞ୍ଜ ମାଧ୍ୟମରେ ଇନ୍ସୁଲିନ୍ ନେବାକୁ ପଡ଼ୁଥାଏ, ସେମାନଙ୍କୁ ଯନ୍ତ୍ରଣା ହେଲେ ବି ସହିବାକୁ ପଡ଼ିଥାଏ। କିନ୍ତୁ ଖୁବ୍ ଶୀଘ୍ର ଏହି ଯନ୍ତ୍ରଣାରୁ ମୁକ୍ତି ମିଳିଯାଇପାରେ, କାରଣ ଆଇଆଇଟି ଖଡ଼ଗପୁରର Electronics and Electrical Communication Engineering ବିଭାଗ ଏଭଳି ଏକ ଛୁଞ୍ଚି ନିର୍ମାଣ କରିଛି, ଯାହା ଶରୀରରେ ଏତେ ସୂକ୍ଷ୍ମ ଭାବେ ପଶିଥାଏ ଯେ ଯାହାଦ୍ୱାରା ଯନ୍ତ୍ରଣା ମଧ୍ୟ ହୋଇନଥାଏ, ବରଂ ଔଷଧ ଶରୀର ଭିତରକୁ ସହଜରେ ଚାଲିଯାଇଥାଏ। ବିଦ୍ୟୁତ ବିଲ୍ ଛାଡ଼କୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। ସତରେ କ'ଣ 1 ସେପ୍ଟେମ୍ବରରୁ ପୁରା ଦେଶରେ ବିଦ୍ୟୁତ ବିଲ୍ ଛାଡ଼ ହେବ? ଏହାର ସତ କ'ଣ, ଆସନ୍ତୁ ଜାଣିବା। ତେବେ ଆଜିର ଏହି ଡିଜିଟାଲ ସମୟରେ କେତେବେଳେ କେଉଁ ଖବର ଭାଇରାଲ ହୋଇଯିବ ଯେ ତାହା ବି ଜଣାପଡ଼େନି। କେବେ କେବେ ମିଛ ଖବର ଏତେ ଦ୍ରୁତ ଭାବରେ ଭାଇରାଲ ହୋଇଥାଏ ଯେ ଶେଷରେ ସରକାରଙ୍କୁ ଆସିକି ଜବାବ ଦେବାକୁ ପଡ଼େ। ବର୍ତ୍ତମାନ ବିଜୁଳି ବିଲ୍କୁ ନେଇ ମଧ୍ୟ ଏକ ମାମଲା ସାମ୍ନାକୁ ଆସିଛି। ଏକ ୟୁଟ୍ୟୁବ୍ ଭିଡ଼ିଓରେ ଦାବି କରାଯାଉଛି କି ସରକାର ବିଦ୍ୟୁତ ବିଲ୍ ଛାଡ଼ ଯୋଜନା 2020 ଘୋଷଣା କରିଛନ୍ତି। ତେବେ ଏହି ଖବର ନିଆଁ ଭଳି ଚାରିଆଡ଼େ ବ୍ୟାପିବାରେ ଲାଗିଛି। ଏବେ ଏହାର ସତ କ'ଣ, ଆସନ୍ତୁ ଜାଣିବା। ପିଆଇବି ଇଣ୍ଡିଆ ପାୱାର ମିନିଷ୍ଟ୍ରି ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି। ଏହି ଟ୍ୱିଟ୍ ମୁତାବକ ଏକ ୟୁଟ୍ୟୁବ୍ ଭିଡ଼ିଓରେ ଏହା ଦାବି କରାଯାଇଛି କି ବିଦ୍ୟୁତ ବିଲ୍ ଛାଡ଼ ଯୋଜନା 2020 ଅନୁସାରେ 1 ସେପ୍ଟେମ୍ବରରୁ ପୁରା ଦେଶରେ ସମସ୍ତଙ୍କର ବିଦ୍ୟୁତ ବିଲ୍ ଛାଡ଼ ହେବ। ତେବେ ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ଗୁଜବ ବୋଲି ମଧ୍ୟ କହିଛି। ପିଆଇବି ତରଫରୁ ସ୍ପଷ୍ଟ ଭାବେ ଦର୍ଶାଯାଇଛି କି କେନ୍ଦ୍ର ସରକାର ବିଦ୍ୟୁତ ବିଲ୍ ଛାଡ଼ ଭଳି କୌଣସି ଯୋଜନା ଘୋଷଣା କରିନାହାନ୍ତି। ତେବେ ପିଆଇବି ଅନୁସାରେ ଟ୍ୱିଟ୍କୁ ଶକ୍ତିମନ୍ତ୍ରୀ ଆର୍ କେ ସିଂ ଓ ଶକ୍ତି ମନ୍ତ୍ରାଳୟକୁ ମଧ୍ୟ ଟ୍ୟାଗ୍ କରାଯାଇଛି।
ତେଣୁ ଏଥିରୁ ସତ୍ୟାସତ୍ୟ ଜଣାପଡ଼ୁଛି କି ବିଦ୍ୟୁତ ବିଲ୍ ଛାଡ଼କୁ ନେଇକି ସରକାର ଏପର୍ଯ୍ୟନ୍ତ କୌଣସି ବି ଯୋଜନା ବା କୌଣସି ବି କୋହଳ କରିନାହାନ୍ତି। ତେଣୁ ଆପଣମାନେ ମନ୍ଥଲି ଯେମିତି ଆପଣମାନଙ୍କୁ ପଇଠ କରିବା ପାଇଁ ପଡ଼ୁଥିଲା ବିଦ୍ୟୁତ ବିଲ୍, ଆପଣମାନଙ୍କୁ ଆଗକୁ ମଧ୍ୟ ସେମିତି ଦେବା ପାଇଁ ପଡ଼ିବ। ସେପ୍ଟେମ୍ବର ମାସକୁ ପୋଷଣ ମାସ ଭାବେ ପାଳନ କରାଯିବ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ତାଙ୍କ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ମାଧ୍ୟମରେ ଦେଶକୁ ସମ୍ବୋଧିତ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି ଯେ ଏହି ସେପ୍ଟେମ୍ବର ମାସ ସାରା ଦେଶରେ ପୋଷଣ ମାସ ଭାବରେ ପାଳନ କରାଯିବ, କାରଣ ଦେଶ ଏବଂ ପୋଷଣର ଏକ ଗଭୀର ସମ୍ପର୍କ ରହିଛି। କଥାରେ ଅଛି, ଯଥା ଅନ୍ନମ ତଥା ମନମ୍। ଏହାର ଅର୍ଥ ହେଉଛି ଆମେ ଯେମିତି ଖାଦ୍ୟ ଖାଇବା, ସେହି ଅନୁସାରେ ଆମର ମାନସିକ ଏବଂ ବୌଦ୍ଧିକ ବିକାଶ ମଧ୍ୟ ହେବ। ସେଥିପାଇଁ ଆମକୁ ପୋଷଣ ଉପରେ ଅଧିକ ଧ୍ୟାନ ଦେବା ଜରୁରୀ। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ପୋଷଣର ଅର୍ଥ କେବଳ ଆପଣ କ'ଣ ଖାଉଛନ୍ତି, କେତେ ଖାଇଛନ୍ତି ବା କେତେ ଥର ଦିନକୁ ଖାଉଛନ୍ତି ତାହା ନୁହଁ। ଏହାର ଅର୍ଥ ଆପଣଙ୍କ ଶରୀରକୁ କେତେ ଜରୁରୀ ପୋଷକ ତତ୍ତ୍ୱ ମିଳୁଛି, କାରଣ ଏକ ସୁସ୍ଥ ଶରୀରରେ ହିଁ ସୁସ୍ଥ ମନ ରହିଥାଏ। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ପୁଷ୍ଟିକର ଖାଦ୍ୟ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞମାନେ କହିଛନ୍ତି ଯେ ଶିଶୁକୁ ଗର୍ଭରେ ଏବଂ ପିଲାଦିନେ ଯେତେ ଭଲ ପୋଷଣ ମିଳିଥାଏ, ତାର ମାନସିକ ବିକାଶ ମଧ୍ୟ ସେତେ ଭଲ ଏବଂ ସେ ସେତେ ସୁସ୍ଥ ହୋଇଥାଏ। ପିଲାମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ଦେବା ପାଇଁ ମାଆମାନଙ୍କୁ ମଧ୍ୟ ପୋଷଣଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। 2020ର ସବୁଠାରୁ ନିକୃଷ୍ଟ ଚଳଚ୍ଚିତ୍ର ସଡ଼କ 2। ତେବେ କିଛି ଦିନ ପୂର୍ବରୁ ସଞ୍ଜୟ ଦତ୍ତଙ୍କ ଅଭିନୀତ ତଥା ମହେଶ ଭଟ୍ଟଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ସଡ଼କ 2ର ଟ୍ରେଲର ସବୁଠାରୁ ଅଧିକ ନାପସନ୍ଦ କରାଯାଇଥିବା ଭିଡ଼ିଓ ଭାବେ ଉଭା ହୋଇଥିଲା। ଏବେ ଚଳଚ୍ଚିତ୍ରଟି ମୁକ୍ତିଲାଭ କଲା ପରେ ଏହା ଆଜି ପର୍ଯ୍ୟନ୍ତର ସବୁଠାରୁ କମ୍ IMDb rating ମିଳିଥିବାର ଚଳଚ୍ଚିତ୍ର ମଧ୍ୟ ପାଲଟିଛି। ତେବେ ଏହି ଚଳଚ୍ଚିତ୍ରକୁ ମାତ୍ର 1.1 ରେଟିଂ ମିଳିଛି। ଏଥିସହ ସିନେ ସମୀକ୍ଷକମାନେ ମଧ୍ୟ ଏହି ଚଳଚ୍ଚିତ୍ରର କଡ଼ା ସମାଲୋଚନା କରିଛନ୍ତି। କିଛି ସମୀକ୍ଷକ ଏହାକୁ 2020ର ସବୁଠାରୁ ନିକୃଷ୍ଟ ଚଳଚ୍ଚିତ୍ର କହିଥିବା ବେଳେ ଆଉ କିଛି ଏହି ଚଳଚ୍ଚିତ୍ର ଦେଖିବା ଅତ୍ୟନ୍ତ ଦୃଷ୍ଟିକଟୁ ଓ ଅସହ୍ୟ ବୋଲି ମଧ୍ୟ କହିଛନ୍ତି। ତେବେ ଏହି ସଡ଼କ 2 ଫିଲ୍ମଟି ଆପଣମାନେ ଯଦି ଏଯାଏଁ ନ ଦେଖିଛନ୍ତି, ଖବରଦାର ଭୁଲରେ ଫ୍ରେଣ୍ଡସ୍ ଦେଖିବେ ନାହିଁ। ଗତକାଲି ଫିଲ୍ମଟି ଦେଖିଛି, ଘଣ୍ଟାଏ କେତେ ମିନିଟ୍ର ଫିଲ୍ମଟେ, ମାତ୍ର 15 ମିନିଟ୍ରେ ପୁରା ଫିଲ୍ମଟିକୁ ଦେଖିଛି। କୌଣସି ବି ଆପଣ ଏଥିରେ କିଛି ଜିଷ୍ଟ ପାଇବେ ନାହିଁ, ଖାଲି ବେକାର ମୁଭି। କେବଳ କିଛି ଇନକମ୍ ଆଶାରେ ହିଁ ଏସବୁ ଜିନିଷ କରାହେଇଛି। ବେକାର ଆପଣମାନଙ୍କର ସମୟ ୱେଷ୍ଟ କରିବେ ନାହିଁ ଫିଲ୍ମକୁ ଦେଖିକି। ଆସୁଛି ଆଉ ଏକ ବଡ଼ ଖବର। ଆଇପିଏଲ୍ର ଅଫିସିଆଲ ପାର୍ଟନର ହେଲା ଅନ୍ ଏକାଡେମୀ। ତେବେ ବେଙ୍ଗାଲୁରୁ ସ୍ଥିତ ଅନଲାଇନ୍ ଶିକ୍ଷା ଓ ବୈଷୟିକ କମ୍ପାନୀ ଅନ୍ ଏକାଡେମୀ ଆଇପିଏଲ୍ର ଅଫିସିଆଲ ପାର୍ଟନର ଭାବେ 3 ବର୍ଷ ପାଇଁ ଚୁକ୍ତି କରିଛି। ଏ ବିଷୟରେ ଗତକାଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଇପିଏଲ୍ର ଅଧ୍ୟକ୍ଷ ବ୍ରିଜେଶ ପଟେଲ କହିଛନ୍ତି କି ଆଇପିଏଲ୍ର ପରବର୍ତ୍ତୀ ତିନିଟି ସଂସ୍କରଣରେ 2020ରୁ 2022 ଅଫିସିଆଲ ପାର୍ଟନର ଭାବେ ଅନ୍ ଏକାଡେମୀ ସହ ଚୁକ୍ତି କରି ଆମେ ବହୁତ ଖୁସି। ଏହା ଦେଶର ସବୁଠାରୁ ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟ। ମୋ ମତରେ ସ୍ୱଦେଶୀ କମ୍ପାନୀ ଅନ୍ ଏକାଡେମୀ ଭାରତୀୟ ଦର୍ଶକଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ, ଖାସ କରି ଲକ୍ଷ ଲକ୍ଷ ଯୁବପିଢ଼ିଙ୍କ ଉପରେ। ଆସୁଛି ବଡ଼ ଖବର। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅର୍ଥ ମନ୍ତ୍ରାଳୟର ନିର୍ଦ୍ଦେଶ, ଇଲେକ୍ଟ୍ରୋନିକ୍ ମୋଡ଼ରେ ନେଣଦେଣ ଉପରେ ଲଗାଅ ନାହିଁ ଶୁଳ୍କ। ତେବେ ନେଇଥିଲେ ଗ୍ରାହକଙ୍କୁ ଫେରାଅ ଅର୍ଥ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ସମସ୍ତ ବ୍ୟାଙ୍କକୁ ପରାମର୍ଶ ଦେଇଛନ୍ତି ଯେ ଇଲେକ୍ଟ୍ରୋନିକ୍ ମୋଡ଼ରେ ବା ଅନଲାଇନରେ ହେଉଥିବା ନେଣଦେଣ ଉପରେ କୌଣସି ଶୁଳ୍କ ଆଦାୟ କରାନଯାଉ। ମନ୍ତ୍ରାଳୟ ଏହା ମଧ୍ୟ କହିଛି, ଯଦି କେହି ଶୁଳ୍କ ଆଦାୟ କରେ, ତେବେ ଗ୍ରାହକଙ୍କୁ ଉକ୍ତ ଅର୍ଥ ଫେରସ୍ତ କରିବେ। Central Board of Direct Tax ମାନେ ସିବିଡିଟି ରବିବାର ବିଜ୍ଞପ୍ତିରେ ଏହାର ସୂଚନା ଦେଇଛି। ସିବିଡିଟି ଅନୁଯାୟୀ ଏହି ପ୍ରସଙ୍ଗ ଉଠାଯାଇଥିଲା ଯେ କିଛି ବ୍ୟାଙ୍କ ୟୁପିଆଇ ଜରିଆରେ ହେବାକୁ ଥିବା ନେଣଦେଣ ଉପରେ ଶୁଳ୍କ ଆଦାୟ କରୁଛନ୍ତି। ତେବେ ନିଶ୍ଚିତ ସଂଖ୍ୟାରେ ମାଗଣା ନେଣଦେଣ ପରେ ବ୍ୟାଙ୍କ ପ୍ରତିଟି ଟ୍ରାଞ୍ଜାକ୍ସନ୍ ଉପରେ ଶୁଳ୍କ ଆଦାୟ କରୁଛି। ରିଲିଜରେ ଏହା ମଧ୍ୟ କୁହାଯାଇଛି କି ଇଲେକ୍ଟ୍ରୋନିକ୍ ନେଣଦେଣରେ ଶୁଳ୍କ ଆଦାୟ କରାଯିବା 2019 ଡିସେମ୍ବର 30ର ସର୍କୁଲାର ନମ୍ବର 32 2019ର ଉଲ୍ଲଂଘନ ହେଉଛି, ଯାହାକୁ ସିବିଡିଟି ସ୍ପଷ୍ଟ କରିବାକୁ ସର୍କୁଲାର ଜାରି କରିଥିଲା ଯେ Payment and Settlement System PSS Actor ଧାରା 10A ଆଧାରରେ 2020 ଜାନୁଆରୀ 1ରେ ଇଲେକ୍ଟ୍ରୋନିକ୍ ମୋଡ଼ରେ ପେମେଣ୍ଟ ଉପରେ କୌଣସି ଶୁଳ୍କ ଆଦାୟ କରାଯାଇପାରିବ ନାହିଁ। ଇଏମ୍ଆଇ ଓ ଋଣ କୋହଳକୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଋଣ ଉପରେ ଦିଆଯାଇଥିବା ମୋରାଟୋରିୟମର ବଢ଼ାଇବା ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଋଣ ଉପରେ ଦିଆଯାଇଥିବା ମୋରାଟୋରିୟମ ସୁବିଧାର ଅବଧିକୁ ଚଳିତ ବର୍ଷ ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇବା ଲାଗି କରାଯାଇଥିବା ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। ମୋରାଟୋରିୟମ ସ୍କିମ୍ର ଅବଧି ଏହି ଚଳିତ ମାସ 31ରେ ଶେଷ ହେବାର ଥିଲା।
ତେବେ କରୋନା ମହାମାରୀକୁ ନଜରରେ ରଖି ଋଣ ପରିଶୋଧକୁ ସ୍ଥଗିତ ରଖିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ସ୍କିମ୍ ଘୋଷଣା କରିଛି। ଆବେଦନକାରୀ ବିଶାଲ ତିୱାରୀ 3 ଜଣିଆ ବିଚାରପତି ଖଣ୍ଡପୀଠକୁ ଜଣାଇଛନ୍ତି ଯେ ଲୋକମାନଙ୍କର ଆର୍ଥିକ ସ୍ଥିତି ଉପରେ କରୋନା ମହାମାରୀର ପ୍ରଭାବ ବର୍ତ୍ତମାନ ବି ଜାରି ରହିଛି। ତେଣୁ ଏହି ସ୍କିମ୍ର ଅବଧିକୁ ବର୍ଷ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବା ଦରକାର। ସେପ୍ଟେମ୍ବର 1ରେ ଏହି ମାମଲା ସହିତ ଆଗ୍ରାର ବାସିନ୍ଦା ଗଜେନ୍ଦ୍ର ଶର୍ମା ଦାଖଲ କରିଥିବା ମାମଲାକୁ ମିଶାଇ ଶୁଣାଣି ହେବ। ତେବେ ଚଳିତ ମାସ 26ରେ ଶ୍ରୀ ଶର୍ମା ଦାଖଲ କରିଥିବା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ତାଗିଦ କରିଥିଲେ। ତେବେ ରିଜର୍ଭ ବ୍ୟାଙ୍କ ପଛରେ ସରକାର ଲୁଚି ପାରିବେ ନାହିଁ ବୋଲି ମଧ୍ୟ କହିଥିଲେ। ମରାଟୋରିୟମ ସ୍କିମ୍ରେ କିସ୍ତିର ପଇଠକୁ ସ୍ଥଗିତ ରଖାଯାଇଥିବାରୁ ସେହି 6 ମାସର ଅବଧିରେ ସୁଧ ଛାଡ଼ କରାଯିବ ନା ନାହିଁ, ତାହା ସ୍ପଷ୍ଟ କରି ସପ୍ତାହକ ଭିତରେ କୋର୍ଟକୁ ଜଣାଇବାକୁ କହିଥିଲେ। ତେବେ ସେପ୍ଟେମ୍ବର 1 ସୁଦ୍ଧା ନିଜ ସ୍ଥିତି ସୃଷ୍ଟ କରିବାକୁ କୋର୍ଟ ସରକାରଙ୍କୁ କହିଥିଲେ। ବିପର୍ଯ୍ୟୟ ପରିଚାଳନା ନିୟମ ଅଧୀନରେ ଛାଡ଼ ଭଳି ସୁବିଧା ଦେବା ଲାଗି ସରକାରଙ୍କ ପାଖରେ ଅନେକ ଶକ୍ତି ରହିଥିଲେ ମଧ୍ୟ ସରକାର କିଛି ସ୍ପଷ୍ଟ କରୁନଥିବାରୁ କୋର୍ଟ ବିରକ୍ତି ପ୍ରକାଶ କରିଥିଲା। ଆସୁଛି ଆଉ ଏକ ବଡ଼ ଖବର। ଦୁର୍ନୀତିଖୋର ଓ ଅଯୋଗ୍ୟ କର୍ମଚାରୀଙ୍କ ଉପରେ ପଡ଼ିବ ପ୍ରହାର, ଚିଠା ପ୍ରସ୍ତୁତ କରୁଛନ୍ତି ମୋଦି ସରକାର। ତେବେ ମୋଦି ସରକାର ଭ୍ରଷ୍ଟ ଓ ଅଯୋଗ୍ୟ ସରକାରୀ କର୍ମଚାରୀଙ୍କ ଉପରେ ଲଗାମ ଲଗାଇବା ପାଇଁ ପ୍ରସ୍ତୁତି କରୁଛନ୍ତି ଏବଂ ନିଜେ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ଏହାକୁ ନେଇ ମୋଦି ସରକାର ଭ୍ରଷ୍ଟ ସରକାରୀ କର୍ମଚାରୀଙ୍କ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସରକାର ଦୁର୍ନୀତିଖୋର ଏବଂ ଅଯୋଗ୍ୟ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେବା ଉପରେ ମଧ୍ୟ ବିଚାର କରୁଛନ୍ତି। ତେବେ କେନ୍ଦ୍ରର ମୋଦି ସରକାର କର୍ମଚାରୀଙ୍କ ରେକର୍ଡ ଯାଞ୍ଚ ମଧ୍ୟ କରୁଛନ୍ତି। ଏଥିପାଇଁ ସରକାର ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି। ଏହାରି ଆଧାରରେ ଅକ୍ଷମତା ଓ ଦୁର୍ନୀତି ଅଭିଯୋଗ ଯାଞ୍ଚ କରାଯିବ। ଯେଉଁ ଲୋକ ଦୁର୍ନୀତିଖୋର ଏବଂ ଅଯୋଗ୍ୟ ସାବ୍ୟସ୍ତ ହେବେ, ସେମାନଙ୍କୁ ଚାକିରିରୁ ଅବସର ଦିଆଯିବ। ଏଥିପାଇଁ ଦସ୍ତାବିଜ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ କରିବାକୁ ମଧ୍ୟ କୁହାଯାଇଛି। ଶେଷରେ ଆସୁଛି ଏକ ମଜାଦାର ଖବର। ପୂଜା କଲେ ଅହରହ, ମାତ୍ର ଦକ୍ଷିଣା ମିଳିଲା ନକଲି ନୋଟ। ଗୁପ୍ତଧନ ପାଇବା ପାଇଁ ଚାଲିଥିଲା ଗୁପ୍ତ ପୂଜା। ନିୟୋଜିତ ହୋଇଥିଲେ 60 ଜଣ ପୂଜକ। ଦିନରାତି ଚାଲିଥିଲା ଅଖଣ୍ଡ ପୂଜା। ଗୁପ୍ତଧନ ମିଳିଲେ ପୂଜକ ବି ହେବେ ଅଂଶୀଦାର, ଏହି ଲୋଭରେ ପଡ଼ିଥିଲେ 60 ଜଣ ପୂଜକ। ହେଲେ ଗୁପ୍ତଧନ କଥା ଛାଡ଼ନ୍ତୁ, ଶେଷରେ ଦକ୍ଷିଣାରେ ବି ପୂଜକଙ୍କୁ ମିଳିନଥିଲା ନୋଟ। କିଛି ଏଭଳି ନାଟକ ରଚି ଲକ୍ଷ୍ନୌର ଏକ ଦମ୍ପତି 60 ଜଣ ପୂଜକଙ୍କୁ ଭକୁଆ ବନାଇଛନ୍ତି। ନକଲି ନୋଟ ପାଇବା ପରେ ଦିଲୀପ କୁମାର ପାଠକ ନାମକ ଜଣେ ପୂଜକ ଥାନାରେ ଏନେଇ ଏତଲା ଦେଇଥିଲେ। ତେବେ ଶେଷରେ ଶୁକ୍ରବାର ଦିନ ଅଭିଯୁକ୍ତ ଦମ୍ପତିଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ସୀତାପୁରରେ ଧରାପଡ଼ିଥିଲେ ଦୁଇ ଅଭିଯୁକ୍ତ ଗୀତା ପାଠକ ଓ ଗୁଲସୀ ରାମ ପାଠକ। 14 ଦିନ ପାଇଁ ଅଖଣ୍ଡ ପୂଜା କରିବା ଲାଗି 60 ଜଣ ପୂଜକଙ୍କୁ ନିୟୋଜିତ କରିଥିଲେ ଅଭିଯୁକ୍ତ ଦମ୍ପତି। କଥା ଦେଇଥିଲେ ଗୁପ୍ତଧନ ପାଇଁ ହେବ ପୂଜା, ମିଳିଲେ ଅଂଶୀଦାର ବି ହେବେ। ତେବେ ଲୋଭରେ ପଡ଼ି ସମସ୍ତ ପୂଜକ ସମୟାନୁସାରେ ପୂଜା ବି ସାରିଥିଲେ। ତେବେ ଗୁରୁବାର ଅଭିଯୁକ୍ତ ଗୀତା ପୂଜକଙ୍କୁ ଏକ ବ୍ୟାଗ୍ ଦେଇଥିଲେ। କହିଥିଲେ ଏଥିରେ ଦକ୍ଷିଣା ସ୍ୱରୂପ ଟଙ୍କା ଅଛି, ପରେ ଖୋଲିକି ନେବେ। ହେଲେ ବ୍ୟାଗରେ ଅଧିକାଂଶ ନକଲି ନୋଟ ବାହାରିବା ପରେ ଥାନାରେ ଏତଲା ଦେଇଥିଲେ ସମସ୍ତ ପୂଜକ। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କୁ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହ ଆପଣମାନଙ୍କ ସହ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।